ଆପାର୍ଟମେଣ୍ଟରେ ପଶି ବ୍ୟବସାୟୀଙ୍କ ଠାରୁ ଲୁଟ୍। ଇଏ ଘଟଣା କଟକରୁ ଆସିଛି। ବନ୍ଧୁକ ଦେଖାଇ ମାଡ଼ ମାରି ଲୁଟି ନେଇଛନ୍ତି 5 ଲକ୍ଷ ଟଙ୍କା। ବାଦାମବାଡ଼ି ଥାନା ବିକାଶ ନଗରରେ ଇଏ ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଆକ୍ରମଣରେ ବ୍ୟବସାୟୀ ଏବଂ ଡ୍ରାଇଭର ଆହତ ହୋଇଛନ୍ତି। କଟକରେ ଆପାର୍ଟମେଣ୍ଟରେ ପଶି ବ୍ୟବସାୟୀଙ୍କ ଠାରୁ ଲୁଟ୍ ହୋଇଛି। ବନ୍ଧୁକ ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଇଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ।
ଟିକେ ନା ଆଜ୍ଞା ପଛରେ ତ କନଫିଡେନ୍ସିଆଲ ଅଛି ଟିକେ।
ଆଜ୍ଞା।
ଟିକେ ଇଏ ରଖନ୍ତୁ।
ଆଜ୍ଞା, ଫଟୋ ମାଲିକ।
ଅଧିକ ଆଲୋଚନା ପାଇଁ କାଳୀଚରଣ ରଞ୍ଜିତ ଆମ ସହିତ ଯୋଡ଼ିଛନ୍ତି। କାଳୀଚରଣ, ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା କୁହାଯାଉଛି। ସେ କେଉଁ ସମୟରେ ଇଏ ଲୁଟ୍ ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ ସିକ୍ୟୁରିଟି ଗାର୍ଡ ନଥିଲେ କି?
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ତେବେ ଠିକ୍ ଅଧଘଣ୍ଟାଏ ତଳେ ଯେଉଁ ବାଦାମବାଡ଼ି ଅଞ୍ଚଳ ଯେଉଁ କୌସ୍ତୁଭ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ଲୁଟ୍ ହୋଇଛି, ଲୁଟେରା ଲୁଟ୍ କରିଛି। କିନ୍ତୁ ଏ ଲୁଟ୍ର ତାରିକା କିଛି ଅଲଗା ଥିଲା। ଯେତେବେଳେ ଏ ଯେଉଁ ଆପାର୍ଟମେଣ୍ଟର ଯେଉଁ ବାବୁଙ୍କ ଘରୁ ଲୁଟ୍ ହୋଇଛି, ଯେଉଁ ବାବୁଙ୍କ ଘର, ଯେଉଁ ବାବୁଙ୍କ ପାଖରୁ ଲୁଟ୍ ହୋଇଛି, ସେ ବାବୁ ଜଣଙ୍କ କଟକ ମାଲଗୋଦାମରେ ତାଙ୍କର ଦୋକାନ ରହିଥିଲା। ଯେଉଁ ମାଲଗୋଦାମରେ ଯେଉଁ ଗୋଦାମ ରହିଥିଲା, ସେଠାରୁ ସିଏ ଆସିବା ପରେ ଏ ଯେଉଁ କାରରେ ହିଁ ସେ ବାବୁ ଜଣକ ଆସିଥିଲେ। ଏ କାରର ଚିତ୍ର ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବୁ, ଯେଉଁ କାରରେ ସେ ବାବୁ ଜଣକ ମାଲଗୋଦାମରୁ ଫେରୁଥିଲେ ଏବଂ ଏଇ କାରକୁ ଲକ୍ଷ୍ୟ କରି ଲୁଟେରାମାନେ ଆସିଛନ୍ତି, ଫଲୋ କରି ଆସିଛନ୍ତି। ଯେତେବେଳେ କାରଟି ଆପାର୍ଟମେଣ୍ଟ ଭିତରକୁ ପଶିଛି ଏବଂ ଲୁଟେରାମାନେ ମଧ୍ୟ ସାଥିରେ ଗୋଟିଏ ବାଇକ୍ରେ ଦୁଇ ଜଣ ଲୁଟେରା ଆସିଥିଲେ ଏବଂ ସେମାନେ ମଧ୍ୟ ଏଇ କାର୍ ସାଥିରେ ଆପାର୍ଟମେଣ୍ଟ ଭିତରକୁ ପଶିଥିଲେ। ଯେତେବେଳେ ବାବୁ ଜଣକ କାରରୁ ବାହାରିବା ସମୟରେ ଡୋର ଖୋଲି ବାହାରୁ ବାହାରିଛନ୍ତି, ଠିକ୍ ସେହି ସମୟରେ ହିଁ ଲୁଟେରାମାନେ, ଯେଉଁ ଲୁଟେରାମାନେ ରହିଛନ୍ତି, ସେମାନେ ବନ୍ଧୁକ ଦେଖାଇଥିଲେ। ବନ୍ଧୁକ ଲଗାଇ 5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ଏ ହେଉଛି ସେଇ କାରର ଚିତ୍ର, ଯେଉଁ କାରରେ ମାଲଗୋଦାମରୁ ସିଧାସଳଖ ଭାବରେ ଯେଉଁ ବ୍ୟବସାୟ ରହିଥିଲେ ସେ ଫେରିଥିଲେ ଏବଂ ଫେରିବା ପରେ ଲୁଟେରା ଯେଉଁମାନେ ରହିଥିଲେ ତାଙ୍କୁ ସିଧାସଳଖ ଭାବରେ ଆକ୍ରମଣ କରିଥିଲେ, ଯେଉଁଥିରେ ବର୍ତ୍ତମାନ ଯେଉଁ ବ୍ୟବସାୟ ଜଣକ ରହିଛନ୍ତି ସେ ଆହତ ହେବା ସହିତ ତାଙ୍କ ଡ୍ରାଇଭର ମଧ୍ୟ ଆହତ ଅଛନ୍ତି। ତେବେ ଆପାର୍ଟମେଣ୍ଟର କିଛି ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଯେତେବେଳେ ଲୁଟ୍ ହେଲା ସେ ସମୟରେ କ'ଣ ତଳେ ଥିଲେ?
ନାଇଁ, ମୁଁ ଜଷ୍ଟ ରୁମ୍ ଭିତରେ ଥିଲି। ଏ ହଠାତ୍ ହାଲାଚିଲା ଆୱାଜ ଶୁଣା ବାହାରକୁ ଆସିଲି। ଟାଇମ୍ ପ୍ରାୟ 8:30ରୁ 8:50 ଭିତରେ ହେବ। ଯେତେବେଳେ ଆସିଲା ପରେ ଜଣେ ଆମର ବ୍ୟବସାୟୀ ବାବୁ, ଗୋଏଙ୍କା ବାବୁ, ତାଙ୍କ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରି ତାଠୁ ଲୁଟ୍ କରି ଜଷ୍ଟ ତଳକୁ ଆସି ଦୌଡ଼ି ଦୌଡ଼ି ପଳାଉଛନ୍ତି। ସେ ବାବୁ ନିଜେ ପଡ଼ିଗଲେ। ତାଙ୍କୁ ଯେଉଁ ମୁଥ ମାଡ଼ ହେଲା, ମାଡ଼ ହେବା ଦ୍ୱାରା ସେ ନିଜେ ତଳେ ପଡ଼ିଗଲେ, ରକ୍ତାକ୍ତ ବି ହେଲେ। ତାଙ୍କ ଡ୍ରାଇଭର ଉପରେ ବି ଆକ୍ରମଣ ହେଇଛି ଏବଂ ତାଙ୍କର ଯେଉଁ କିଛି କ୍ୟାସ୍ ବ୍ୟାଗ୍, ଲଗଭଗ ଯାହା ତାଙ୍କ ସୂଚନା ଅନୁସାରେ 4.5 ଲକ୍ଷ 5 ଲକ୍ଷ ଟଙ୍କା କ୍ୟାସ୍ ବ୍ୟାଗ୍ ଆଉ ସୁନା ଚେନ୍ ଛିଡ଼େଇବାର ବି ପ୍ରୟାସ କରିଛନ୍ତି। ଆଉ ଅତି ଆଶ୍ଚର୍ଯ୍ୟର କଥା, ଗୋଟେ ବନ୍ଧୁକ, ଖେଳଣା ବନ୍ଧୁକ ମୁନରେ ତାକୁ ଭୟଭୀତ କରିକିନା ଏଇ ଲୁଟେରା ହେଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବନ୍ଧୁକକୁ ସେମାନେ ଆମର ଡଷ୍ଟବିନ୍ ପାଖରେ ଫୋପାଡ଼ିଛନ୍ତି। ତାପରେ ପୋଲିସ ଆସିଲା ପରେ ସେ ବନ୍ଧୁକଟା ଦେଖିଲା ପରେ ଜଣାପଡ଼ିଲା ଯେ ଖେଳଣା ବନ୍ଧୁକ।
ମାନେ ଅରିଜିନାଲ ବନ୍ଧୁକ ନୁହଁ?
ମୁଁ ନାଇଁ, ଖେଳଣା ବନ୍ଧୁକ, ପ୍ଲାଷ୍ଟିକ ବନ୍ଧୁକ ବୋଲି ପୋଲିସ ତାକୁ ପରେ ଡିଟେକ୍ଟ କଲେ।
ଯେତେବେଳେ ଆପଣ, ଆମେ ବହୁତ ସମୟରେ ଦେଖିଛୁ ଯେ କି ଆପାର୍ଟମେଣ୍ଟ ଭିତରୁ ଲୁଟ୍ ହୋଇଥାଏ, କିନ୍ତୁ ଆପାର୍ଟମେଣ୍ଟ ବାହାରୁ ଯେତେବେଳେ ପାର୍କିଂ ପ୍ଲେସ୍ରୁ ଲୁଟ୍ ହେଉଛି, ଆପାର୍ଟମେଣ୍ଟରେ କ'ଣ ସିସିଟିଭି ଲାଗିନଥିଲା?
ନାଇଁ, ଆପାର୍ଟମେଣ୍ଟରେ ସିସିଟିଭି ନାହିଁ। ସେ ଆପାର୍ଟମେଣ୍ଟ ଭିତରକୁ ପଶିଛି, ବାହାରୁ ନୁହଁ। ସେ ଓହ୍ଲେଇଲା ପରେ ତାଙ୍କୁ ଫଲୋଅପ୍ କରି ତାଙ୍କର ଫାର୍ଷ୍ଟ ଫ୍ଲୋର ପର୍ଯ୍ୟନ୍ତ ଯାଇଛି। ସିଡ଼ି ପ୍ରଥମ ଫ୍ଲୋରର ସିଡ଼ି ଶେଷ ସିଡ଼ିରେ ହିଁ ତାକୁ ତା ଘର ମୁହଁରୁ ତାଙ୍କୁ ଦୁର୍ବୃତ୍ତ ଲୁଟ୍ କରିଛି।
କିନ୍ତୁ ଯେତେବେଳେ ବାବୁଙ୍କ ଗାଡ଼ି ଆସିଥିଲା, ଯେଉଁ ବ୍ୟବସାୟ ଜଣ ରହିଥିଲେ, ସେ ତଳୁ ହିଁ ଫଲୋ କରି କରି ଯାଇଛି।
ନିହାତି ଭାବରେ ସେ ତଳୁ ଫଲୋଅପ୍ କରି କରି ସେ ଯୋଉଠୁ ସେ ବାହାରିଥିଲେ ସେଠୁ ଫଲୋଅପ୍ ହେଇଛି ଏବଂ ଘରେ ପହଞ୍ଚିବା ପର୍ଯ୍ୟନ୍ତ ଏଠୁ ତାଙ୍କୁ ଆଟାକ୍ ହେଇଛି।
କେତେ ଟଙ୍କା ଲୁଟ୍ କରିଛନ୍ତି?
ବୋଧହୁଏ ଯାହା ସୂଚନା ଥିଲା 4.5 ଲକ୍ଷରୁ 5 ଲକ୍ଷ ବୋଲି ସେ ଗୋଏଙ୍କା ବାବୁ, ସେ ବ୍ୟବସାୟୀ କହୁଥିଲେ।
ଏ ଯଦି ଦେଖିବା, ଏ ଲୁଟ୍କୁ ଦେଖିଲେ ଲାଗୁଛି ଯେ କି ଏ ଚୋର ଯେଉଁ ଲୁଟେରା ଯେଉଁ ରହିଛନ୍ତି, ବହୁତ ପୂର୍ବରୁ ପ୍ଲାନିଂ କରିଥିବ, ବହୁତ ପୂର୍ବରୁ ଏ ଷଡ଼ଯନ୍ତ୍ର ରଚିକି ବାବୁଙ୍କୁ ଆଜି ଲୁଟ୍ କରିଛନ୍ତି।
ଯାହା ସେମାନେ ସୂଚନା ଦଉଥିଲେ, ତା ପୂର୍ବରୁ ତାଙ୍କୁ ଦୁଇ ତିନି ଥର ବି ରାସ୍ତାରେ ଏଇ ସମାନ ଢଙ୍ଗରେ ତାଙ୍କୁ ଫଲୋଅପ୍ ହେଇଥିଲା ଏବଂ ଯଦିଓ ସେ ଆଟାକ୍ ଫିଜିକାଲି ହେଇନଥିଲେ, ବଟ୍ ସେମାନଙ୍କୁ ଆଗରୁ ଫଲୋଅପ୍ ଥିଲା ବୋଲି।
ଆଗରୁ ଫଲୋଅପ୍ କରାଯାଇଥିଲା। ଏ ହେଉଛି ସେ ଆପାର୍ଟମେଣ୍ଟ ବାହାର ଚିତ୍ର। ଆମେ ସିକ୍ୟୁରିଟି ସହିତ ଅଧିକ ଆଲୋଚନା କରିବା। ସେ ସମୟରେ ଯେଉଁ ସିକ୍ୟୁରିଟି ମଉସା ଥିଲେ, ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଦେଖିଲୁ ଯେ କି ଏ ଯେଉଁ ବାବୁ ରହିଛନ୍ତି, ତାଙ୍କ ଘରୁ ବାହାରୁ ଲୁଟ୍ ହେଲା, ଘରକୁ ଯାଉଥିଲେ ଲୁଟ୍ ହେଲା। ଯେଉଁ ଦୁଇ ଜଣ ବାଇକ୍ରେ ଆସିଥିଲେ, ସେ ଲୁଟେରାକୁ ଆପଣ କ'ଣ ସେଠି ପଚାରି ନଥିଲେ ଆପଣ କିଏ ବୋଲି?
ବାହାରେ ଛିଡ଼ା ହେଇଥିଲେ, ପଚାରିଥିଲି, ଭିତରକୁ ଆସିଥିଲେ, ପଚାରିଲି କିଏ ଅଛି ନା ଆମେ ଏମିତି ଛିଡ଼ା ହେଇଛୁ। ହଁ, ତାପରେ ସେ ବୁଢ଼ା କହୁଥିଲେ ଆଗରୁ 10 ମିନିଟ୍ 12 ମିନିଟ୍ ଆଗରୁ ଛିଡ଼ା ହେଇଥିଲେ, ଗୋଟେ ଫଲୋ କରିକି ଆସିଥିଲେ ବୋଧେ, ମୁଁ ଆଉ ଜାଣିପାରିନି।
କୁକୁରମାନେ ଯେ ଏପଟେ ସେପଟେ ହେଇଗଲେ, ଚିଲାଚିଲି କଲେ, ତାଙ୍କ ପଛରେ ମୁଁ ଗୋଡ଼େଇଲି। ଏଇ ଯେଉଁ ଗଲେ ବାବୁ, ତାଙ୍କ ପଛରେ ସେ କେତେବେଳେ ଚାଲିଯାଇଛି। ଗଲା ବେଳକୁ ମୁଁ ମାରା କରିନି।
ଯେଉଁମାନେ ଯାଇଥିଲେ ସେମାନଙ୍କୁ ଆପଣ ଏ ଏରିଆରେ ଆଗରୁ କେବେ ଦେଖିଥିଲେ?
ନାଇଁ, ଦେଖିନି, ତାକୁ ଆଗରୁ ଦେଖିନି। ଗଲାବେଳେ ତାର ଚେହେରା ଦେଖିଛି।
ବାବୁଙ୍କ ଗାଡ଼ି ଯିବାର କେତେ ସମୟ ପରେ ଲୁଟେରା ମାନେ ଯାଇଥିଲେ?
ବୋଧେ ସାଙ୍ଗେ ସାଙ୍ଗେ ଯାଇଛନ୍ତି ତା ପଛେ ପଛେ। ଆଉ ମୁଁ ଏପଟେ ସେପଟେ ହେଇଗଲି, ସାଙ୍ଗେ ସାଙ୍ଗେ ଯାଇଛନ୍ତି ତା ଗାଡ଼ି ପଛରେ।
ଆକ୍ଚୁଆଲି ଲୁଟ୍ଟା ତଳେ ହେଇଛି ନା ଫାର୍ଷ୍ଟ ଫ୍ଲୋରରେ ହେଇଛି?
ଫାର୍ଷ୍ଟ ଫ୍ଲୋର ନା।
ଫାର୍ଷ୍ଟ ଫ୍ଲୋର ଲୁଟ୍ ହେଇଛି। ଯେତେବେଳେ ବାବୁଙ୍କ ପଛରେ ସେମାନେ ଯାଉଥିଲେ, ସେମାନେ ସାଥିରେ ବନ୍ଧୁକ ନେଇଥିଲେ?
ହଁ, ଜଣେ ଲୋକ ଥିଲେ ଆଉ ବନ୍ଧୁକ ନେଇଥିବେ ବୋଧେ ଆଉ।
କିନ୍ତୁ କୁହାଯାଉଛି ସେ ବନ୍ଧୁକ ଅରିଜିନାଲ ନଥିଲା।
ଯାହା ବି ଥିଲା ମୁଁ ତ ଜାଣିନି। ଡ୍ରାଇଭରକୁ ପଚାରିଲା ହବ, ବନ୍ଧୁକ ଦେଖେଇକିନା ନେଇଯାଇଥିବ।
ସାଙ୍ଗେ ସାଙ୍ଗେ ବାବୁଙ୍କୁ ଆଘାତ ଦେଇଥିଲେ?
ଆଘାତ କରିକି ଦେଇଥିଲେ। ଚିଲାଚିଲି କଲେ, ମୁଁ ଦୌଡ଼ିକିନା ଗଲି, ଦୌଡ଼ିକିନା ସେ ନାଇଁ, ସେଠି ସିସି କ୍ୟାମେରା ଲାଗିନି।
ଆପାର୍ଟମେଣ୍ଟରେ ସିସିଟିଭି ଲାଗିଛି? ସିସିଟିଭି ଲାଗୁନି। ଏତେ କେତେ ଲୋକ ରହୁଛନ୍ତି ଏଠି?
ଏଇଠି 15-16 ଜଣ ଫ୍ୟାମିଲି ରହୁଛନ୍ତି।
15-16 ଜଣ ଫ୍ୟାମିଲି ରହୁଛନ୍ତି। ଏବଂ ତା ସହିତ ଯଦି କହିବା ସ୍ୱସ୍ତିକା, ତେବେ ଆପାର୍ଟମେଣ୍ଟରେ ସିସିଟିଭି ଲାଗିନାହିଁ, କିନ୍ତୁ ଯେତେବେଳେ ଆପାର୍ଟମେଣ୍ଟକୁ ସେ ବାବୁ ଜଣକ, ବ୍ୟବସାୟୀ ଜଣକ ଯାଇଥିଲେ, ସେତେବେଳେ ସିଏ ସମ୍ପୂର୍ଣ୍ଣ ଭାବରେ ଫଲୋ କରି ଯାଇଥିଲେ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସହିତ ଲୋକାଲ ପୋଲିସ ମଧ୍ୟ ଆସିକି ପହଞ୍ଚି ସାରିଲେନି। ବାଦାମବାଡ଼ି ଅଞ୍ଚଳ ଯେଉଁ ଥାନା ରହିଛି, ପୋଲିସ ମାନେ ମଧ୍ୟ ଆସିକି ପହଞ୍ଚି ସାରିଲେନି। ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଚାଲିଛି। ଯେଉଁ ଲୁଟେରା ମାନେ ରହିଥିଲେ ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ କୁହାଯାଉଛି ଯେ କି କେଉଁଭଳି ଭାବରେ ଏ ଲୁଟ୍ ହେଲା, ଏ ଲୁଟ୍ ପୂର୍ବରୁ କିଛି ଷଡ଼ଯନ୍ତ୍ର କରାଯାଇଥିଲା କି, ଯଦି ଷଡ଼ଯନ୍ତ୍ର କରାଯାଇଥିଲା କେମିତି ଏତେ କେତେ ଦିନ ସେମାନଙ୍କୁ ଫଲୋ କରୁଥିଲେ? ଯେଉଁ ବ୍ୟବସାୟୀ ଜଣକ ରହିଥିଲେ ଯାହାଙ୍କ ପାଖରୁ ଲୁଟ୍ ହେଇଛି ଆଜି, ତାଙ୍କୁ କେତେ ଦିନ ପୂର୍ବରୁ ଫଲୋ କରୁଥିଲେ? ଫଲୋ କରିବା ପରେ ଆଜି ଯେତେବେଳେ ଲୁଟ୍ କରେ, ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି, ଲୁଟ୍ରେ ସଫଳ ହୋଇଛନ୍ତି, ଏହା ପୂର୍ବରୁ କେତେ ଥର ଆଗରୁ ଫଲୋ କରିଥିଲେ? ଆଉ ଗୋଟେ କଥା ଯଦି କହିପାରିବା, ଆପାର୍ଟମେଣ୍ଟରେ ସିସିଟିଭି ନାହିଁ ଏବଂ ଏ ଆପାର୍ଟମେଣ୍ଟ ଯେଉଁ ରହିଛି ଏ ପୁରା ବାଦାମବାଡ଼ି ଅଞ୍ଚଳର କଟକ ଛାତି ଉପରେ ରହିଛି ଆପାର୍ଟମେଣ୍ଟ, କିନ୍ତୁ ଏ ଆପାର୍ଟମେଣ୍ଟ ମଧ୍ୟ ସୁରକ୍ଷିତ ନୁହନ୍ତି। ଯେଉଁଠି ଭିଆଇପି ଭିଭିଆଇପି ମାନେ ରହୁଛନ୍ତି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ମଧ୍ୟ ଆପାର୍ଟମେଣ୍ଟର ସୁରକ୍ଷିତ ନାହାନ୍ତି। 5 ଲକ୍ଷ ଟଙ୍କା ଲୁଟ୍ ହେବା ସହିତ ଯେଉଁ ବ୍ୟବସାୟିକ ଜଣକ ରହିଛନ୍ତି ତାଙ୍କୁ ମଧ୍ୟ
ନିହାତି ଭାବରେ କାଳୀଚରଣ, ପୂର୍ବରୁ ଭୁବନେଶ୍ୱରରେ ଆମେ ଦେଖିଥିଲୁ କେମିତି ଆପାର୍ଟମେଣ୍ଟରୁ ସିରିଜ ଲୁଟ୍ ହେଉଥିଲା ଏବଂ ସମାନ ଧରଣରେ କଟକରେ ମଧ୍ୟ ଆପାର୍ଟମେଣ୍ଟରୁ ଲୁଟ୍ ହେବା ଘଟଣା ସାମ୍ନାକୁ ଆସୁଛି। ଧନ୍ୟବାଦ ଆଲୋଚନା ପାଇଁ।